ଦିନରେ ଫେରି କରୁଛନ୍ତି, ରାତିରେ ଚୋରି କରୁଛନ୍ତି। ୟା ଉପରେ ଯଦି ସଚେତନ ନ ରହନ୍ତି, ଇଏ ଜାଗ୍ରତ ନ ରହନ୍ତି, ଆଉ ଭିତରେ ଭିତରେ ସମସ୍ତେ ପଶି ନିଶ୍ଚିତ ଭାବରେ ହିନ୍ଦୁମାନେ ଅସୁରକ୍ଷିତ ବୋଲି ମନେ କରିବେ।
ବାଙ୍ଗଳାଦେଶରେ ହିନ୍ଦୁ ନିର୍ଯ୍ୟାତନା, ଗଣହତ୍ୟା, ଗିରଫଦାରୀ ଏବଂ ମନ୍ଦିର ଭାଙ୍ଗିବା ବିରୋଧରେ ଜଗତସିଂହପୁର ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଜନଜାଗରଣ ଶୋଭାଯାତ୍ରା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଆୟୋଜିତ ଶୋଭାଯାତ୍ରା ସ୍ଥାନୀୟ କଲେଜ ଛକ ନିକଟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ବହୁ ସାଧୁସନ୍ଥ, ସମାଜସେବୀ, ଛାତ୍ର ସଂଗଠନ, ସାମାଜିକ ଅନୁଷ୍ଠାନ ପ୍ରମୁଖ ଯୋଗଦେଇ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଆଲୋକପାତ କରିବା ସହିତ ସନାତନ ଧର୍ମର ସୁରକ୍ଷା ଉପରେ ଜନଜାଗରଣ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ।
ସନାତନୀ ଧର୍ମମାନଙ୍କ ଉପରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବାହାର ଦେଶ ଚାଲିଛି, ଆଉ ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ଯେଉଁଭଳି ଭାବରେ ଗିରଫ କରାଯାଇଛି, ଆଉ ତା ପାଇଁ ଦୃଢ଼ ପ୍ରତିବାଦ ହେବା ଦରକାର। କାହିଁକିନା ଆମେ ହିନ୍ଦୁ ଯଦି ଶୋଇ ରହିବା ଆଉ ହିନ୍ଦୁ ଉପରେ ବାରମ୍ବାର ଆକ୍ରମଣ, ବାଂଲାଦେଶରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଜଗନ୍ନାଥ ମନ୍ଦିରକୁ ପୋଡ଼ି ଦିଆଯାଉଛି, ଆଉ ସେଠି ହିନ୍ଦୁମାନେ ରହିବା ବଡ଼ କଷ୍ଟକର ହେଇଗଲାଣି। ତ ସେଥିପାଇଁ ସମସ୍ତ ସାଧୁ ସନ୍ଥମାନେ, ସନାତନୀ ଧର୍ମମାନେ ଏବେ ଦାବିପତ୍ର ଦେବେ। ଆଉ ସମସ୍ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବୁ ଯେ ସଂସ୍କୃତି ଯେଉଁଠି ସୁରକ୍ଷା ନାହିଁ, ସେଠି ଦେଶ ସୁରକ୍ଷା ନାହିଁ। ଯେଉଁଠି ସଂସ୍କୃତି ସୁରକ୍ଷା, ସେଠି ଦେଶର ସୁରକ୍ଷା। ତେଣୁ ସମସ୍ତ ସନାତନୀ ଧର୍ମୀମାନେ ଏବେ ଜାଗ୍ରତ ରହିବା ଦରକାର। ଆପଣ ଦେଖନ୍ତୁ, ପାରାଦୀପ ଦେଖନ୍ତୁ, ଆପଣ ପୁରୀ ଦେଖନ୍ତୁ, ବେଳାଭୂମି ସାରା ବାଂଲାଦେଶୀମାନଙ୍କ ଅନୁପ୍ରବେଶକାରୀ, ସେମାନଙ୍କୁ ଆଧାର କାର୍ଡ଼ ଦିଆଯାଇଛି। ପୂର୍ବତନ ସରକାରଙ୍କର ଯେଉଁଭଳି ଭୋଟ ବ୍ୟାଙ୍କ ଆଶାରେ ସେମାନଙ୍କୁ ଅନୁପ୍ରବେଶକାରୀମାନଙ୍କୁ ଯେଉଁ ଶରଣ ଦିଆଯାଇଛି, ଦିନରେ ଫେରି କରୁଛନ୍ତି, ରାତିରେ ଚୋରି କରୁଛନ୍ତି। ୟା ଉପରେ ଯଦି ସଚେତନ ନ ରହନ୍ତି, ଇଏ ଜାଗ୍ରତ ନ ରହନ୍ତି, ଆଉ ଭିତରେ ଭିତରେ ସମସ୍ତେ ପଶି ନିଶ୍ଚିତ ଭାବରେ ହିନ୍ଦୁମାନେ ଅସୁରକ୍ଷିତ ବୋଲି ମନେ କରିବେ।
ଆମେ ସମସ୍ତେ ହିନ୍ଦୁମାନେ ଭାବୁଥିଲୁ ଆମେ ସମସ୍ତେ ଧର୍ମ ନିରପେକ୍ଷ, ଆମେ ଚୁପ୍ ହେଇ ରହିଯିବା, ସବୁ ଦେଶ ଜଗତ ସବୁ ଠିକରେ ଚାଲିବ। କିନ୍ତୁ ବିଡ଼ମ୍ବନାର ବିଷୟ, ଆମର ଚୁପର, ଆମର ଅହିଂସାର, ଆମ ଭକ୍ତିର ସୁଯୋଗ ନେଇ ସମସ୍ତେ ଆଉ ଅନ୍ୟ ସମ୍ପ୍ରଦାୟ ମାନେ ସମସ୍ତେ ଜାଗ୍ରତ ହେଇସାରିଲେଣି, କିନ୍ତୁ ଆମ ହିନ୍ଦୁମାନେ ଏକତ୍ରିତ ନ ହେବାରୁ ଆମ ଉପରେ ବାରମ୍ବାର ଆକ୍ରମଣ ଚାଲିଛି। ଆଉ ବାଂଲାଦେଶରେ ଆମର ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା କରାଯାଉଛି, ଏଥିପାଇଁ ଆମେ ହିନ୍ଦୁମାନେ ହିଁ ଦାୟୀ। କାହିଁକିନା ଆମେ ହିନ୍ଦୁ ଏକତ୍ରିତ ହେଇପାରୁନେ, ହିନ୍ଦୁମାନେ ସ୍ଲୋଗାନ ଦେଇପାରୁନେ, ନିଜ ନିଜ ସ୍ୱାର୍ଥରେ ନିଜ ନିଜ ମଠ ମନ୍ଦିରରେ ରହି ଚୁପ୍ ହେଇ ସମସ୍ତେ ବସିଛେ।
ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ନିର୍ଯାତନା ଦିଆଯାଉଛି, ମା ଭଉଣୀଙ୍କର ଇଜ୍ଜତ ଲୁଟାଯାଉଛି, ଏ କଥା ଜାଣିଶୁଣି ବାଂଲାଦେଶ ସରକାର କରୁଛନ୍ତି ଏବଂ ଆମେ ଚାହୁଁଛୁ ଏହା ବନ୍ଦ କରାଯାଉ। ହିନ୍ଦୁସ୍ତାନରେ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁଭଳି ଭାବରେ ପ୍ରବେଶ କରୁଛନ୍ତି, ଖାଲି ତ ଆସୁନାହାନ୍ତି, ଏଠି ଆସି ଆମ ଲୋକଙ୍କ ହାତରୁ କାମ ଛଡ଼େଇ ନେଉଛନ୍ତି। ଆଜି ରାଜମିସ୍ତ୍ରୀକି କାମ ନାହିଁ। ଆଜି ବୁଲା ବିକାଳିମାନେ, ସମସ୍ତ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଏ ବୁଲା ବେପାର କରିବା ବାହାନାରେ ଆମ ସାଧାରଣ ଝିଅ ବୋହୂମାନଙ୍କର ଇଜ୍ଜତ ନେଉଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।